ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁନଃ ସ୍ୱାଗତ ଜଣାଉଛି। ଏଇ ଜିଲ୍ଲାସ୍ତରୀୟ ନିପୁଣ ଯେଉଁ ଟିଏଲ୍ଏମ୍ ମେଳା ଅନୁଷ୍ଠିତ ହେଉଛି, ଆପଣମାନେ ଏଠି ହଜାର ହଜାର ସଂଖ୍ୟାରେ ବଛା ବଛା ଶିକ୍ଷକମାନଙ୍କ ଦ୍ୱାରା ଟିଏଲ୍ଏମ୍ ସବୁ ପ୍ରସ୍ତୁତ ହୋଇଛି। ଏଇସବୁ ଟିଏଲ୍ଏମ୍ ମାନେ ଯେଉଁ ପ୍ରସ୍ତୁତ କରୁଛନ୍ତି, ସେଇ ଟିଏଲ୍ଏମ୍ ଗୁଡ଼ିକୁ ଆପଣମାନେ ଦେଖି ନିଜ ବିଦ୍ୟାଳୟ ସ୍ତରରେ ନିଶ୍ଚିତ ରୂପେ ପ୍ରଦର୍ଶନ କରିବେ, ଯେଉଁଟାକି ପିଲାମାନଙ୍କର ଶିକ୍ଷଣରେ ବହୁତରେ ସାହାଯ୍ୟ କରିବ। ତ ଦର୍ଶକମାନେ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଇସବୁ ଭିଡ଼ିଓକୁ ଦେଖୁଛନ୍ତି, ସେ ଦେଖି ଶିଖି ସାରିଲା ପରେ ନିଜ ନିଜ ବିଦ୍ୟାଳୟରେ ଟିଏଲ୍ଏମ୍ ସବୁ ପ୍ରସ୍ତୁତ କରି ପିଲାମାନଙ୍କର ଶିକ୍ଷଣ କାର୍ଯ୍ୟ କିପରି ସହଜ ଆଉ ସରଳ କରିପାରିବେ, ସେଥିପାଇଁ ନିଶ୍ଚିତ ଯତ୍ନବାନ ହେବେ। ତେଣୁ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସେମାନେ ବିଦ୍ୟାଳୟରେ ଏଇସବୁ ଟିଏଲ୍ଏମ୍ ଆଉ ପ୍ରସ୍ତୁତ କରନ୍ତୁ। ଟିଏଲ୍ଏମ୍ ପ୍ରସ୍ତୁତ କରିସାରିଲା ପରେ ତାକୁ ଟପିକ୍ ଅନୁସାରେ ସଜେଇକି ରଖନ୍ତୁ ଏବଂ ଯେଉଁ ଟପିକ୍ରେ ଯେଉଁ ଟିଏଲ୍ଏମ୍ ଆବଶ୍ୟକ, ସେଇ ଟିଏଲ୍ଏମ୍ର ବ୍ୟବହାର କରନ୍ତୁ, ଯାହାଫଳରେ ପିଲାର ଯେଉଁ ଶିଖିବା ବେଗଟା ନିଶ୍ଚିତ ରୂପେ ଆଉ ବଢ଼ିଯିବ, ଅଣ୍ଡରଷ୍ଟାଣ୍ଡିଂ ଆସିଯିବ ପିଲାର। ଆଉ ୱାନ୍ସ ପିଲାର ଅଣ୍ଡରଷ୍ଟାଣ୍ଡିଂ ଆସିଗଲା ମାନେ ସେ ସାରା ଜୀବନ ସେ ଯେଉଁ ପାଇଥିବା ଆଉ ଶିକ୍ଷା କଦାପି ଭୁଲି ପାରିବ ନାହିଁ। ତେଣୁ ଟିଏଲ୍ଏମ୍ର ଗୁରୁତ୍ୱ ନିଶ୍ଚିତ ରୂପେ ଶିକ୍ଷାଦାନରେ ରହିଛି। ତେଣୁ ଆମେମାନେ ଆଉ ଆର୍ଟିଷ୍ଟର ସହାୟତା ହେଉ ବା ଛାତ୍ରଛାତ୍ରୀଙ୍କର ସହାୟତା ହେଉ ବା କମିଟି ମେମ୍ବରଙ୍କ ସହାୟତା ହେଉ ବା ଅନ୍ୟ ଶିକ୍ଷକମାନଙ୍କର ସହାୟତା ହେଉ, ସମସ୍ତେ ଏକ ହୋଇ, ଏକ ପ୍ରାଣ ହୋଇ ଟିଏଲ୍ଏମ୍ ଶ୍ରେଣୀ ୱାଇଜ୍ ଏବଂ ଟପିକ୍ ୱାଇଜ୍ ପ୍ରସ୍ତୁତ କରି ବିଦ୍ୟାଳୟରେ ପ୍ରଦର୍ଶନ କରିବା, ଯାହାକି ଆମ ବିଦ୍ୟାଳୟର ଗୌରବକୁ ବଢ଼ାଇବାରେ ନିଶ୍ଚିତ ରୂପେ ଏଇ ଟିଏଲ୍ଏମ୍ ସାହାଯ୍ୟ କରିବ। ଆଉ ପ୍ରତ୍ୟେକ ଯେତେବେଳେ ଆମେ ବିଦ୍ୟାଳୟ ସ୍ତରରେ ଆଉ ନିପୁନ ଟିଏଲ୍ଏମ୍ ମେଳା ଅନୁଷ୍ଠିତ କରିସାରିଲା ପରେ, ଆମର କ୍ଲଷ୍ଟର ସ୍ତରୀୟ ନିପୁନ ଆଉ ଟିଏଲ୍ଏମ୍ ମେଳା ପ୍ରଦର୍ଶନ ପରେ ଆଜି ଜିଲ୍ଲା ସ୍ତରରେ ପ୍ରଦର୍ଶିତ ହେଉଛି ଏଇ ନିପୁନ ଟିଏଲ୍ଏମ୍ ମେଳା। ତ ଆପଣମାନେ ଏଠି ହଜାର ହଜାର ସଂଖ୍ୟାରେ ଟିଏଲ୍ଏମ୍ ସବୁ ପ୍ରସ୍ତୁତ ହୋଇ ଆସିଛି। ଦେଖି ସାରିଲା ପରେ ପ୍ରତ୍ୟେକ ବିଦ୍ୟାଳୟରେ ଆଉ ଏସବୁ ଯେପରି ଆଉ ପ୍ରଦର୍ଶିତ କରିବେ ବା ତିଆରି କରିବେ। ଏଗୁଡ଼ା ହ୍ୟାଣ୍ଡମେଡ଼୍ ସବୁ ବହୁତ ସୁନ୍ଦର ଭାବରେ ସ୍ୱଳ୍ପ ଖର୍ଚ୍ଚରେ ବିନା ମୂଲ୍ୟରେ ପ୍ରସ୍ତୁତ କରାଯାଇଛି ଏଇସବୁ ଟିଏଲ୍ଏମ୍। ମୁଁ ନିଶ୍ଚିତ ରୂପେ ଅନୁରୋଧ କରିବି ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ବିଦ୍ୟାଳୟ ସ୍ତରରେ ପ୍ରସ୍ତୁତ କରିସାରି ଆଉ ଶିକ୍ଷଣ କାର୍ଯ୍ୟରେ ତାହାକୁ ଆଉ ନିଶ୍ଚିତ ରୂପେ ପ୍ରଦର୍ଶନ କରିବେ। ଏଇ ଯେଉଁ ମାଟିରେ ତିଆରି ହେଇଥିବା ହାଣ୍ଡିକୁ କଲର୍ ଦେଇ ଏକ ସୁନ୍ଦର ଟିଏଲ୍ଏମ୍ ଯେଉଁ ପ୍ରସ୍ତୁତ କରାଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଏଇସବୁ ଟିଏଲ୍ଏମ୍ ଆଉ ଯାଞ୍ଚ ମଧ୍ୟ କରାଯାଉଛି, ପିଲାମାନଙ୍କର ଶିକ୍ଷଣରେ କିପରି ସହାୟକ ହେଇପାରିବ। ଦେଖନ୍ତୁ, ଏ ସାର୍ ଦିଦିମାନେ ସବୁ ଯାଞ୍ଚ କରୁଛନ୍ତି। ଉପରକୁ ଆଉ ତଳକୁ ଗୋଟିଏ ଅକ୍ଷର ଖଣ୍ଡ ଖଣ୍ଡ ହୋଇଛି, ତାକୁ ଯଦି ଟାଣି ଯୋଡ଼ି ଦିଆଯାଏ, ସେ ଗୋଟେ ଅକ୍ଷରରେ ପରିଣତ ହେଇଯିବ। ସୁନ୍ଦର ଟିଏଲ୍ଏମ୍, ପିଲାମାନେ ତାକୁ ଆଉ ନିଶ୍ଚିତ ରୂପେ ଅକ୍ଷର ଶିଖିବାରେ ପିଲାଙ୍କର ଏହା ସହାୟକ ହେଇପାରିବ। ତ ଦର୍ଶକ ବନ୍ଧୁ, ଟିଏଲ୍ଏମ୍ ଏମିତି ଏକ ଜିନିଷ ଯେଉଁଟାକି ଆପଣମାନେ ଆଉ ପ୍ରସ୍ତୁତ କରି ସାରିଲା ପରେ ଆଉ ବିଦ୍ୟାଳୟରେ ତାକୁ ନମ୍ବରିଂ କରି ରଖିବେ ଆଉ ଟିଏଲ୍ଏମ୍ ରେଜିଷ୍ଟର କରିଥିବେ। ସେଇ ଟିଏଲ୍ଏମ୍ ରେଜିଷ୍ଟରକୁ କେଉଁ ଟିଏଲ୍ଏମ୍ କେଉଁ ବିଷୟ ବା କେଉଁ ଆପଣମାନଙ୍କର ଯେଉଁଟାକୁ ଟପିକ୍ ପାଇଁ ଆବଶ୍ୟକ, ସେଥିରେ ମାର୍କିଂ କରନ୍ତୁ। ମାର୍କିଂ କରିସାରିଲା ପରେ ତାହା ଆପଣ ପ୍ରଦର୍ଶନ କରନ୍ତୁ, ଯେଉଁଟାକି ଶ୍ରେଣୀ ଶିକ୍ଷାଦାନ କାର୍ଯ୍ୟରେ ପୁରା ସହାୟକ ହେବ। ଏତେ ସାରି ଟିଏଲ୍ଏମ୍ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବ। ଦେଖୁଛନ୍ତି, ଏଇ ଏତେ ସୁନ୍ଦର ସୁନ୍ଦର ଏତେ ସାରି ଟିଏଲ୍ଏମ୍ ପ୍ରଦର୍ଶନ କରାଯାଉଛି। ଆପଣମାନେ ଯେକୌଣସି ଟିଏଲ୍ଏମ୍କୁ ସହଜରେ ଶିଖି ନେଇପାରିବେ। ଶିଖି ନେଇ ସାରିଲା ପରେ ଆପଣଙ୍କର ବିଦ୍ୟାଳୟକୁ ମଧ୍ୟ ଆପଣ ଏପରି ସଜେଇ ପାରିବେ। ଏଥିରେ ଦ୍ୱିଧାମତ କିଛି ନାହିଁ ବା ମାନେ ପ୍ରସ୍ତୁତ ଯେ କରାଯାଇପାରିବ ନାହିଁ, ଏକଥା କିଛି ନାହିଁ। ଆଉ ଆମେ ଯଦି ଏଇ ଶିକ୍ଷକ ଭାଇମାନେ ଏପରି ଟିଏଲ୍ଏମ୍ ପ୍ରସ୍ତୁତ କରିପାରୁଛୁ, ଆପଣମାନେ ମଧ୍ୟ ନିଶ୍ଚିତ ରୂପେ ଆପଣଙ୍କର ଇଚ୍ଛା ଶକ୍ତି ଥିଲେ ବିଦ୍ୟାଳୟମାନଙ୍କରେ ଟିଏଲ୍ଏମ୍ ପ୍ରସ୍ତୁତ କରିପାରିବେ ଏବଂ ପ୍ରସ୍ତୁତ କରିସାରିଲା ପରେ ଆପଣଙ୍କର ସେହିସବୁ କାର୍ଯ୍ୟ, ଶିକ୍ଷଣ କାର୍ଯ୍ୟକୁ ନିଶ୍ଚିତ ରୂପେ ସହଜ ଓ ସରଳ କରାଇପାରିବେ। ଆପଣ ଦେଖିବେ, ଥରେ ଟିଏଲ୍ଏମ୍ ପ୍ରସ୍ତୁତ କରନ୍ତୁ, ଆପଣଙ୍କର ବର୍ଷେ 2 ବର୍ଷ ଆରାମସେ ଏଇ ଟିଏଲ୍ଏମ୍ ପଳାଇଯିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକିରେ ରହୁଛି। ଅନ୍ୟ ଏକ ନୂଆ ଭିଡ଼ିଓରେ ଦେଖାହେବ ପୁଣି। ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ, ଏଇ ସାର୍ ବହୁତ ସାରି ଟିଏଲ୍ଏମ୍ ନେଇ ଆସିଛନ୍ତି ଆଉ ଏଇ ଟିଏଲ୍ଏମ୍ ନେଇ ଆସି ସାରିଲା ପରେ ସେ ପ୍ରଦର୍ଶନ କରୁଛନ୍ତି। ତ ଆଗକୁ ଆଉ ଟିଏଲ୍ଏମ୍ ଦେଖିବା ପାଇଁ ଯେଉଁ ଭିଡ଼ିଓ ମୁଁ ପ୍ରସ୍ତୁତ କରିଥିଲି। ଆଉ ଏକ ନୂଆ ଭିଡ଼ିଓରେ ନିଶ୍ଚିତ ରୂପେ ଆଉ ଆପଣଙ୍କର ସହିତ ମୋର ଭେଟ ହେବ। ତ ସେଥିପାଇଁ ପୁଣି ଆଉ ଥରେ ଆପଣମାନଙ୍କୁ ଆଉ ମୋ ତରଫରୁ ଆଉ ସମସ୍ତଙ୍କ ତରଫରୁ ଜୟ ଜଗନ୍ନାଥ। ଆଉ ସମସ୍ତେ ଆଉ କୁଶଳରେ ଥାଆନ୍ତୁ। ଆଉ ଏଇ ଯେଉଁ TLM ପ୍ରସ୍ତୁତ କରିବାରେ ଆପଣମାନେ ନିଶ୍ଚିତ ରୂପେ ମନ ଦିଅନ୍ତୁ। ଏତିକି ରହୁଛି। ଜୟ ଜଗନ୍ନାଥ।